ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଗୁରୁତର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିବା ଶ୍ରୀଲଙ୍କାକୁ ଭାରତ ମଙ୍ଗଳବାର ଦିନ 40,000 ଟନ୍ ଇନ୍ଧନ ଯୋଗାଇ ଦେଇଛି। କଲମ୍ବୋସ୍ଥିତ ଭାରତୀୟ ହାଇକମିଶନର ଗୋପାଳ ବାଗଲେ ଶ୍ରୀଲଙ୍କାକୁ ଏହି ଫୁଏଲ୍ କନସାଇନମେଣ୍ଟ ହସ୍ତାନ୍ତର କରିଛନ୍ତି। ଏହି ଅବସରରେ ଭାରତ ତାର ପଡ଼ୋଶୀଙ୍କ ଲାଗି ପ୍ରତିଶ୍ରୁତିବଦ୍ଧ ବୋଲି ମଧ୍ୟ ବାଗଲେ ଜଣାଇ ଦେଇଛନ୍ତି। ଏହା ପୂର୍ବରୁ ଭାରତର ସରକାରୀ ପେଟ୍ରୋଲିୟମ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ଲିମିଟେଡ୍ ଠାରୁ ଶ୍ରୀଲଙ୍କା 40,000 ଟନ୍ ପେଟ୍ରୋଲ ଏବଂ ଡିଜେଲ କ୍ରୟ ଲାଗି ନିଷ୍ପତ୍ତି ନେଇଥିଲା। ତେବେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ହ୍ରାସ ଯୋଗୁଁ ସରକାର ଦେଶ ନିମନ୍ତେ ଆବଶ୍ୟକ ପେଟ୍ରୋଲ ଡିଜେଲ କିଣିବାକୁ ଅସମର୍ଥ ହେଉଥିଲେ। ଏଣୁ ଦେଶରେ ଗୁରୁତର ଇନ୍ଧନ ସଙ୍କଟ ଦେଖାଦେଇଛି। ଉପୁଜିଥିବା ପରିସ୍ଥିତିରେ ଭାରତ ସ୍ୱର୍ଣ୍ଣ ପୁଷ୍ପ ନାମ୍ନୀ ପଣ୍ୟବାହୀ ଜାହାଜ ଯୋଗେ କଲମ୍ବୋ ବନ୍ଦରକୁ ପ୍ରଥମ କନସାଇନମେଣ୍ଟ ପହଞ୍ଚାଇ ଦେଇଛନ୍ତି। ଶ୍ରୀଲଙ୍କାର ଶକ୍ତି ମନ୍ତ୍ରୀ ଉଦୟ ଗମନ ପିଲ୍ଲେ କଲମ୍ବୋ ବନ୍ଦରରେ ମଙ୍ଗଳବାର ସ୍ୱର୍ଣ୍ଣ ପୁଷ୍ପକୁ ସ୍ୱାଗତ କରିଛନ୍ତି। ଗତ ମାସରେ ଭାରତ ଶ୍ରୀଲଙ୍କାକୁ 90 କୋଟି ଡଲାର ଋଣ ଦେବାକୁ ଘୋଷଣା ମଧ୍ୟ କରିଛି। ଏହି ଋଣ ବାବଦ ଅର୍ଥକୁ ଶ୍ରୀଲଙ୍କା ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ ଲାଗି ଖର୍ଚ୍ଚ କରିବ। ଏହାଛଡ଼ା ଭାରତ ଚଳିତ ମାସରେ ମଧ୍ୟ ଶ୍ରୀଲଙ୍କାକୁ ଆହୁରି 50 କୋଟି ଡଲାର ଋଣ ଯୋଗାଇ ଦେବାର ଆଶ୍ୱାସନା ପ୍ରଦାନ କରିଛି। ଏହି ଅର୍ଥ ଶ୍ରୀଲଙ୍କାର ଇନ୍ଧନ କ୍ରୟରେ ବ୍ୟୟ ହେବ। ଭାରତ ଘୋଷଣା କରିଥିବା ଆର୍ଥିକ ପ୍ୟାକେଜକୁ ଔପଚାରିକ ରୂପ ଦେବାକୁ ଶ୍ରୀଲଙ୍କାର ଅର୍ଥମନ୍ତ୍ରୀ ବେସିଲ ରାଜପକ୍ଷେ ଆଗାମୀ ଦିନରେ ଭାରତ ଆସୁଥିବାର ସୂଚନା ମଧ୍ୟ ମିଳିଛି। ତେବେ ଡିସେମ୍ବର ମାସରେ ଶ୍ରୀଲଙ୍କାର ରାଷ୍ଟ୍ରପତି ମହିନ୍ଦା ରାଜପକ୍ଷେ ଭାରତ ଗସ୍ତରେ ଆସିଥିଲେ, ଯାହା ଏବେ ଦେଶ ଲାଗି ଉପଯୋଗୀ ପ୍ରମାଣିତ ହେଉଥିବାର ବୈଦେଶିକ ମନ୍ତ୍ରୀ ଜିଏଲ୍ ପିଏରିସ୍ କହିଛନ୍ତି। ରାଷ୍ଟ୍ରପତିଙ୍କର ଏହି ଗସ୍ତ ଯୋଗୁଁ ଭାରତରୁ ଶ୍ରୀଲଙ୍କାକୁ 2.4 ବିଲିୟନ ଡଲାର ସହାୟତା ମିଳିଥିବାର ସେ କହିଛନ୍ତି। ଶ୍ରୀଲଙ୍କାରେ ଉପୁଜିଥିବା ଆର୍ଥିକ ସଙ୍କଟରେ ଭାରତର ସହଯୋଗ ଏବେ ଉଲ୍ଲେଖନୀୟ ବୋଲି ପିଏର୍ଏସ୍ କହିଛନ୍ତି। ତେବେ ଭାରତର ସହଯୋଗ ଶ୍ରୀଲଙ୍କା ଲାଗି ବେଶ ଉତ୍ସାହପ୍ରଦ ବୋଲି ସେ କହିଛନ୍ତି। ରାଜପକ୍ଷେ ଆଗାମୀ ଭାରତ ଗସ୍ତ ଦେଶ ଲାଗି ଖାଦ୍ୟ ଏବଂ ଔଷଧ ନିମନ୍ତେ କ୍ରେଡିଟ୍ ଲାଇନ୍ ହାସଲରେ ସହଯୋଗୀ ହେବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଭାରତର ଏହି ପଡ଼ୋଶୀ ଦେଶ ଶ୍ରୀଲଙ୍କା ଗମ୍ଭୀର ଭାବରେ ଆର୍ଥିକ ସଙ୍କଟ ଦେଇକି ଗତି କରୁଥିଲା। ଦେଶ ଦେବାଳିଆ ସ୍ଥିତି ଆଡ଼କୁ ଚାଲିଯାଇଥିଲା। ବିଦେଶରୁ ଅତ୍ୟାବଶ୍ୟକ ସାମଗ୍ରୀର ଆମଦାନୀ ପାଇଁ ରାଜକୋଷ ସମ୍ପୂର୍ଣ୍ଣ ଭାବରେ ଖାଲି ହୋଇଯାଇଥିଲା। ଆଉ ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସହାୟତାର ହାତ ବଢ଼ାଇଥିଲା ଆମ ଦେଶ ଭାରତବର୍ଷ। 90 କୋଟି ଡଲାର ଋଣ ଦେବାକୁ କେନ୍ଦ୍ର ସରକାର ସର୍ବପ୍ରଥମେ ଘୋଷଣା କରିଥିଲେ। ଭାରତର ଏହି ସାହାଯ୍ୟ ଶ୍ରୀଲଙ୍କାର ଅର୍ଥନୀତି ପାଇଁ ସଞ୍ଜୀବନୀ ସଦୃଶ ପାଲଟି ଯାଇଛି। ଶ୍ରୀଲଙ୍କାର ପ୍ରମୁଖ ଅର୍ଥଶାସ୍ତ୍ରୀ ଏବଂ ଶ୍ରୀଲଙ୍କାର ସେଣ୍ଟ୍ରାଲ ବ୍ୟାଙ୍କର ପୂର୍ବତନ ଡେପୁଟି ଗଭର୍ଣ୍ଣର ଡବ୍ଲ୍ୟୁବିଏ ବିଜେବର୍ଦ୍ଧନେ ଭାରତର ଏହି ସହାୟତାକୁ ବେଶ ପ୍ରଶଂସା ମଧ୍ୟ କରିଛନ୍ତି। ସେ କହିଛନ୍ତି, ଭାରତ ପକ୍ଷରୁ ଏହି ଆର୍ଥିକ ସହାୟତା ବର୍ତ୍ତମାନ ଶ୍ରୀଲଙ୍କାର ବୁଡ଼ି ଯାଉଥିବା ଅର୍ଥ ବ୍ୟବସ୍ଥାକୁ ବଞ୍ଚାଇ ଦେଇଛି। ଏହା ସହିତ ସେ ଶ୍ରୀଲଙ୍କାର ସଙ୍କଟଜନକ ଆର୍ଥିକ ସ୍ଥିତିକୁ ନେଇ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କୁ ମଧ୍ୟ ଚେତାବନୀ ପ୍ରଦାନ କରିଥିଲେ। ଶ୍ରୀଲଙ୍କାର ବିଦେଶୀ ମୁଦ୍ରା ଭଣ୍ଡାର ପ୍ରାୟତଃ ଖାଲି ହୋଇଯାଇଛି। ଦେଶ ଦେବାଳିଆ ହେବାର ଦ୍ୱାର ଦେଶରେ ପହଞ୍ଚି ଯାଇଥିଲା। ଅର୍ଥଶାସ୍ତ୍ରୀ ବିଜେବର୍ଦ୍ଧନେ ରାଷ୍ଟ୍ରପତିଙ୍କୁ ଚେତାବନୀ ଦେଇକି କହିଥିଲେ, ବିଦେଶୀ ମୁଦ୍ରାର ଘୋର ଅଭାବ କାରଣରୁ ଶ୍ରୀଲଙ୍କାକୁ ତତ୍କାଳ ଅନ୍ତର୍ଜାତୀୟ ମୁଦ୍ରା କୋଷରୁ ଋଣ ନେବାର ଆବଶ୍ୟକତା ରହିଛି। ଶ୍ରୀଲଙ୍କାର ବିଦେଶୀ ମୁଦ୍ରା ଭଣ୍ଡାର ପ୍ରାୟତଃ ସମାପ୍ତ ହୋଇଯାଇଛି ଏବଂ ସମସ୍ତ ଅତ୍ୟାବଶ୍ୟକ ଜରୁରୀ ବସ୍ତୁର ଘୋର ଅଭାବ ଲାଗି ରହିଛି। ଫଳରେ ଦେଶରେ ମହଙ୍ଗାଇ ଚରମ ସୀମାରେ ପହଞ୍ଚି ଯାଇଛି। ସ୍ଥିତିର ମୁକାବିଲା ପାଇଁ ଭାରତ ଗୁରୁବାର ଦିନ 90 କୋଟି ଡଲାର ଋଣ ଶ୍ରୀଲଙ୍କାକୁ ଦେବାକୁ ଘୋଷଣା କରିଥିଲା। ଶ୍ରୀଲଙ୍କାରେ ଭାରତୀୟ ଉଚ୍ଚ ଆୟୋଗ ଗୋପାଳ ବାଗଲେ ସେଣ୍ଟ୍ରାଲ ବ୍ୟାଙ୍କର ଗଭର୍ଣ୍ଣର ଅଜିତ ନିୱାଡଙ୍କୁ ଭେଟିଛନ୍ତି ଏବଂ ଆର୍ଥିକ ସହାୟତା ଦେବା କଥା ମଧ୍ୟ କହିଛନ୍ତି। ଭାରତୀୟ ଉଚ୍ଚ ଆୟୋଗ ପକ୍ଷରୁ ଏକ ଟ୍ୱିଟ୍ ମଧ୍ୟ ଏ ବାବଦରେ କରାଯାଇଛି। ବିଜେବର୍ଦ୍ଧନେ କହିଛନ୍ତି, ଭାରତର ଆର୍ଥିକ ପ୍ୟାକେଜ ଜାନୁଆରୀ 18ରେ ଆନ୍ତର୍ଜାତୀୟ ସଭରେନ୍ ବଣ୍ଡର ମୁକାବିଲା ପରେ ଆଗାମୀ ଆର୍ଥିକ ସଙ୍କଟକୁ ଟାଳି ଦେଇଛି। ଏହା ସହିତ ଦେଶର ମୁଦ୍ରା କୋଷର ସୁଧାରରେ ବେଶ ସହାୟକ ମଧ୍ୟ ହୋଇଛି। ବିଜେବର୍ଦ୍ଧନେ କହିଛନ୍ତି, ଭାରତ ଠିକ୍ ସମୟରେ ସହାୟତା ଦ୍ୱାରା ଶ୍ରୀଲଙ୍କା ସରକାରଙ୍କୁ 2 ମାସର ଆଶ୍ୱସ୍ତି ମିଳିପାରିଛି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି, କୋଭିଡ-19 ମହାମାରୀରୁ ଉତ୍ପନ୍ନ ଆର୍ଥିକ ସମସ୍ୟା ଏବଂ ଅନ୍ୟ ଚ୍ୟାଲେଞ୍ଜର ମୁକାବିଲା ପାଇଁ ଭାରତ ଯଥାସମ୍ଭବ ସହାୟତା ଶ୍ରୀଲଙ୍କାକୁ ଦେବା ଜାରି ରଖିବ। ଜୟଶଙ୍କର ଶ୍ରୀଲଙ୍କାର ଅର୍ଥମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ବେଳେ କହିଛନ୍ତି, ଘନିଷ୍ଠ ବନ୍ଧୁ ଏବଂ ସମୁଦ୍ରର ପଡ଼ୋଶୀ ଦେଶ ଭାରତ ଏବଂ ଶ୍ରୀଲଙ୍କା ଉଭୟ ଆର୍ଥିକ ସମ୍ବନ୍ଧରୁ ଲାଭ ଉଠାଇବାକୁ ପ୍ରସ୍ତୁତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁ ସମୟରେ ଶ୍ରୀଲଙ୍କା ଆର୍ଥିକ ଦୁରାବସ୍ଥା ଦେଇକି ଗତି କରୁଥିଲା, ଠିକ୍ ସେହି ସମୟରେ ଭାରତ ତାର ହାତ ଧରିଛି। ନିଶ୍ଚିତ ଭାବରେ ଶ୍ରୀଲଙ୍କାର ଅର୍ଥନୀତିରେ ସୁଧାର ଆସିଛି। ଏନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।